ବାତ୍ୟାରେ ଘର ଭାଙ୍ଗି ପଡ଼ିଛି। ଦିନରେ ସୂର୍ଯ୍ୟ, ରାତିରେ ତାରା ଦିଶୁଛି। ଆହା ପଦେ କହିବାକୁ ପାଖରେ କେହି ନାହିଁ। ଘର ଚାରିପଟେ ଖୋଲାମେଲା। କେତେବେଳେ ସାପ ବେଙ୍ଗର ଭୟ ତ କେତେବେଳେ ଝଡ଼ି ବର୍ଷାର ଭୟରେ କଟୁଛି ଦୁଇ ପ୍ରାଣୀଙ୍କର ଜୀବନ। ଆମେ କହୁଛୁ ପିପିଲି ହାଟସାହି ପଞ୍ଚାୟତ ମୁକୁନ୍ଦପଡ଼ା କାଇନ୍ଦାର ନାରାୟଣ ଦାସଙ୍କ ପରିବାରର କଥା। ବାତ୍ୟାରେ ନାରାୟଣଙ୍କ ଘର ଭାଙ୍ଗିବା ପରଠାରୁ କେତେ ସରକାରୀ ବାବୁ ଆସି ଚାଲି ବି ଗଲେଣି। ଝାଟିମାଟି ନୁଆଣିଆ ଚାଳ ଘରେ ବିତୁଛି ବିଧବା ମା କୁନ୍ତଳା ଏବଂ ଦିବ୍ୟାଙ୍ଗ ପୁଅର ଜୀବନ। ଦିନରେ ଦିଓଳି ଦିମୁଠା ଖାଇବା ତାଙ୍କ ପାଇଁ ଯେମିତି ପାଲଟିଛି ସାତ ସପନ। ମାତ୍ର ନା ମିଳିଛି ସରକାରଙ୍କ ନିକଟରୁ ଫନି ପାଇଁ କ୍ଷତିପୂରଣ, ନା ମିଳିଛି ଭତ୍ତା ଏବଂ ନା ମିଳିଛି ଦିବ୍ୟାଙ୍ଗ ପୁଅକୁ ଟ୍ରାଇସାଇକେଲ। ସରକାରୀ ବାବୁଙ୍କ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି ଦିବ୍ୟାଙ୍ଗ ନାରାୟଣ ଏବଂ ତାଙ୍କ ମା।
ଏ ଛୋଟ ପୁଅକୁ ଧରିକିରି ଚଳୁଛି ସାର୍, ତା ପାଇଁ କିଛି କରନ୍ତୁ। ସରକାର ତରଫରୁ କିଛି ଚାକିରି ଖଣ୍ଡେ ଦେଲେ ସେ କେମିତି ସାରା ଜୀବନ କାଟିବ। ମୁଁ କ'ଣ ଏମିତି ସବୁବେଳେ ଥିବି ତା ସେବା କରିବାକୁ? ଆଉ ଆପଣଙ୍କ ପାଖକୁ ସବୁବେଳେ ଦୌଡ଼ିଛି ଏଠି ସେଠି, ତାକୁ ବୁଲଉଛନ୍ତି ଭଣ୍ଡି ଭଣ୍ଡି। ଆଜିକି ହେଲାଣି 3-4 ବର୍ଷ। ସେ ସଦାବେଳେ ତମ ପାଖକୁ ଏଠେଇ ସେଠିକି ଦୌଡ଼ିଛି। ତାକୁ ସରକାର ବାବୁ ଖଣ୍ଡେ ଚାକିରି ଦିଅନ୍ତୁ, ସେ କେମିତି ତା ଜୀବନ କାଟିବ। ଆଉ ବାତ୍ୟାରେ ତ ଘର ଦ୍ୱାର ଭାଙ୍ଗି ଯାଇଛି। ଏଇଠି ଏଇ ଅବସ୍ଥାରେ ଅଛୁ ଜରି କୁଡ଼ିଆ କରିକି। ପବନ ମେଘ ଘଡ଼ଘଡ଼ି ମାଇଲେ ସବୁ ଇଆଡ଼ୁ ବୋଲି ସିଆଡ଼ୁ ପବନ ପାଣି ଖାଉଛୁ, ବୋଉଛୁ।
ଆଜ୍ଞା, ମୋ ନାଁ ହେଉଛି ନାରାୟଣ ଦାସ। ଫନିଠାରୁ ଆମ ଘର ଭାଙ୍ଗିକି ପଡ଼ିଛି। ଆଉ ଆମର ସରକାରୀ ବାବୁମାନେ ସବୁ ଇନକ୍ୱାରିରେ ସବୁ ଆଉଛନ୍ତି, ବର୍ତ୍ତମାନ ପାଇଁ ଦେଖିକି ଯାଉଛନ୍ତି। କୌଣସି କିଛି ଆମକୁ ସୁବିଧା ସଫଳ ମିଳୁନାହିଁ ଆଜ୍ଞା। କ'ଣ କରିବୁ? ଖରା ବର୍ଷାରେ ଘଡ଼ଘଡ଼ି ବିଜୁଳିରେ ମାଡ଼ ଖାଇକି ପାଣି ଗଳୁଛି, ଫାଳେ ଓଦା ହେଉଛୁ, ଆଉ ଶୋଇ ବି ପାରୁନୁ ରାତିରେ। ଏମିତି ଅସୁବିଧାରେ ଚଳୁଛୁ। ଆଉ ଓଳିଏ ଖାଇଲେ ଓଳିଏ ଉପାସରେ ଶୋଉଛୁ। ସରକାରଙ୍କୁ ମୋର ଏତିକି ଅନୁରୋଧ କରି କହୁଛି କି ମୋତେ କୌଣସି ଜାଗାରେ ବି ଗୋଟେ ନିଯୁକ୍ତି ଦେଇଦେଲେ ମୁଁ ସରକାରଙ୍କ ପାଖରେ ଚିର ଉପକୃତ ହେଇକି ରହିବି।
ସ୍ୱାମୀଙ୍କ ମୃତ୍ୟୁ ପରେ ପରେ ଦିବ୍ୟାଙ୍ଗ ପୁଅକୁ ନେଇ ଅଭାବୀ ତେଲ ଲୁଣର ସଂସାର ଚଳାଇବା କାଠିକର ପାଠ ହୋଇପଡ଼ିଛି କୁନ୍ତଳାଙ୍କ ପାଇଁ। ମାତ୍ର ସରକାର ଯଦି ମୋ ପୁଅକୁ ଖଣ୍ଡେ ଚାକିରି ଦିଅନ୍ତେ, ଆମେ କଷ୍ଟମଷ୍ଟେ ଚଳିଯାଆନ୍ତୁ। ମୁଣ୍ଡ ଗୁଞ୍ଜିବାକୁ ଆବାସ ଯୋଜନାରେ ଘର ଖଣ୍ଡେ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି କୁନ୍ତଳା। ମାତ୍ର ଏ ସମ୍ପର୍କରେ ପିପିଲି ଅତିରିକ୍ତ ବ୍ଲକ ଅଧିକାରିଣୀଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟାରେ କହିଥିଲେ, ବିକଳାଙ୍ଗ ବ୍ୟକ୍ତିଙ୍କ ପାଇଁ ଭତ୍ତାର ବ୍ୟବସ୍ଥା ରହିଛି। କୁନ୍ତଳାଙ୍କ ପରିବାର ଯଦି ପୁଅର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେଖାଇବେ, ଆମେ ଭେରିଫିକେସନ କରି ସମସ୍ତ ସରକାରୀ ସହାୟତା ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବିକଳାଙ୍ଗ ବ୍ୟକ୍ତି ତାଙ୍କର ଭତ୍ତା ସହାୟତା ଆମର ଅଛି। ଭତ୍ତା ପାଇଁ ସେ ଆପ୍ଲାଏ ଆବେଦନ ଯଦି ବିକଳାଙ୍ଗ ବ୍ୟକ୍ତି ସେ ଅଛନ୍ତି, ତାହେଲେ ସେ ଆବେଦନ କରନ୍ତୁ। ଆବେଦନ କଲା ପରେ ଆମେ ତାଙ୍କୁ ଭେରିଫିକେସନ୍, ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଦେଖି ଭେରିଫିକେସନ୍ କରି ତାଙ୍କୁ ଆମର ଥିବା ଡିଜାବିଲିଟି ଥିବା ଭତ୍ତା ତାଙ୍କୁ ସହାୟତା ଯୋଗାଇ ଦିଆଯିବ। ଆଉ ଯଦି ସେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ତାଙ୍କର ଯଦି ଟ୍ରାଇସାଇକେଲ ହେରିକା କିଛି ଆବଶ୍ୟକତା ଅଛି, ତାହେଲେ ତାଙ୍କୁ ଆମେ ବ୍ଲକ୍ ତରଫରୁ ଯୋଗାଇ ଦିଆଯିବ।
ତେବେ କେବେ ମିଳିବ କୁନ୍ତଳାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ? କେବେ ଦିବ୍ୟାଙ୍ଗ ପୁଅକୁ ମିଳିବ ସରକାରୀ ଭତ୍ତା? ନା ସରକାରୀ ଅଧିକାରୀଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ଅଟକିଯିବ, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।